ତ ମୁଁ କହିବି ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖରାପ ଯାଉଛି। ବାପା ମା' ମାନେ ଏତେ ବିଶ୍ୱାସରେ ପଇସା ଖର୍ଚ୍ଚ କରି ପିଲାମାନଙ୍କୁ ବାହାରକୁ ପଢ଼ାଇବାକୁ ପଠାଉଛନ୍ତି, ତ ସେମାନେ ପାଠ କ୍ଲାସ୍ ମିସ୍ କରିକି ଏମିତି ଯାଉଛନ୍ତି ବୟଫ୍ରେଣ୍ଡମାନଙ୍କ ସହିତ ଓୟୋ ଫୋୟୋ। ତ ସେଇଟା ନିଶ୍ଚିତ ଭାବରେ ଖରାପ କହିବାକୁ ଗଲେ। ତ ଏମିତି ଲଭ୍ କରିବାରେ ମୁଁ କହୁନି କି ଖରାପ, ସବୁର କିଛି ଭଲ ଅଛି, ଖରାପ ବି ଅଛି। ତା ମାନେ ନୁହଁ କି ଏମିତି କଲେଜ ଟାଇମ୍ରେ କ୍ଲାସ୍ ମିସ୍ କରି ଘରର ପରିବାରଙ୍କୁ ମିଛ କହି କୁଆଡ଼େ ଅଲଗା ପିଲାଙ୍କ ସହିତ ଯିବା, ଏଇଟା ବହୁତ ଖରାପ କହିବାକୁ ଗଲେ। କିନ୍ତୁ ପିଲାମାନେ ଏମିତି କ୍ଲାସ୍ ମିସ୍ କରି ପଳାଉଛନ୍ତି, ଯେଉଁଟାକି କେତେ ହେଲା ସୁଇସାଇଡ଼୍ କରିଦେଉଛନ୍ତି, ବ୍ଲାକମେଲ୍ ହେଉଛନ୍ତି, ତ କେତେ ଜଣଙ୍କର ଏମିତି ଜୀବନ ବି ପଳାଉଛି, ଯେଉଁଟାକି ବହୁତ ମାତ୍ରାରେ ଭୁଲ ହେଉଛି। ତ ମୁଁ କହିବା କଥା କି ଲଭ୍ କର, କିଛି ନାହିଁ, ବଟ୍ ଏମିତି କାହା ସହିତ କୁଆଡ଼େ ବୁଲିବାକୁ ଯିବା, ଫ୍ୟାମିଲିକୁ ମିଛ କହି କ୍ଲାସ୍ ମିସ୍ କରିକି, ଏଗୁଡ଼ା ସବୁ ଭୁଲ ରହୁଛି।